ବଡ଼ବଡ଼ିଆଙ୍କୁ ମାଫ, ବଳି ପଡୁଛନ୍ତି ଗରିବ। କିଏ ଜେସିବି ଆଗରେ ଶୋଇ ପ୍ରତିବାଦ କରୁଛି ତ ଆଉ କିଏ ହାତ ଯୋଡ଼ି ନେହୁରା ହେଉଛି, କିଏ ଭଙ୍ଗା ଘରୁ ସାଉଁଟୁଛି ସ୍ମୃତି। କିଛିଦିନ ପୂର୍ବରୁ ସାଲିଆସାହି ଉଚ୍ଛେଦ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଘର ସଂସାର କରି ରହୁଥିବା ସାଲିଆସାହି ବସ୍ତି ବାସିନ୍ଦା ହୋଇଥିଲେ ବେଘର। ରାସ୍ତା ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରାଯାଇଛି। କେବଳ ସାଲିଆସାହି ନୁହେଁ, ଆଗକୁ ଏଭଳି ଅନେକ ବସ୍ତି ଉଚ୍ଛେଦ ପାଇଁ ମଧ୍ୟ ନୋଟିସ୍ ହୋଇଛି। ଅନ୍ୟପଟେ ସହରରେ ଏକାଧିକ ସ୍ଥାନ ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ସରକାରୀ ଜାଗାକୁ ମାଡ଼ି ବସି ବ୍ୟବସାୟୀ ପ୍ରତିଷ୍ଠାନର ପାର୍କିଂ ହୋଇଛି ତ ଆଉ କେଉଁଠି ଘରବାଡ଼ି କରି ରହୁଛନ୍ତି। ଧନୀ ହେଉ କି ଗରିବ, ନିୟମ ସମସ୍ତଙ୍କ ପାଇଁ ସମାନ ରହିବା କଥା।
ବହୁତ ବଡ଼ ବଡ଼ ଲୋକ ଆଜ୍ଞା ଜାଗା ମାଡ଼ି ବସି ରଖିଛନ୍ତି, ତାଙ୍କର କିଛି ଅସୁବିଧା ହେଉନି। ଗରିବ ଲୋକ ଛୋଟ ଛୋଟ ଘର କରି ରଖିଛନ୍ତି, ସେମାନେ ହଠାତ୍ ଆସି ଭାଙ୍ଗିଦେବା, ସେମାନେ କୁଆଡ଼େ ଯିବେ ହଠାତ୍ ଆଜ୍ଞା? ବହୁତ ଅସୁବିଧାର ବହୁତ ସମ୍ମୁଖୀନ ସେମାନେ ହେଉଛନ୍ତି। କିଛି ସରକାର ତାର ଠିକ୍ ପଦକ୍ଷେପ ବି ନେଉନାହାନ୍ତି।
ବିଡ଼ିଏ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ନିଜେ ତା ପାଖରେ ପାଖାପାଖି ସିଏ ନିଜେ 30 ଫୁଟରୁ ଅଧିକ ଜାଗା ମଧ୍ୟ ମାଡ଼ି ବସିଛି। ସେଗୁଡ଼ା ସରକାରୀ ଅନୁଷ୍ଠାନ ମଧ୍ୟ ଯେତିକି ମାଡ଼ି ବସିଛନ୍ତି, ତା ସହିତ ମଧ୍ୟ ପ୍ରାଇଭେଟ୍ ଲୋକ 99% ଜାଗାକୁ ମଧ୍ୟ ମାଡ଼ି ବସିଛନ୍ତି। ବଡ଼ ଧନୀ ନୁହେଁ କି ଗରିବ ନୁହେଁ କି ସରକାରୀ କର୍ମଚାରୀ ନୁହେଁ କି ଆଉ ପଲିଟିକାଲ ନୁହେଁ, କେହି ନୁହେଁ, ଏଠି ସମସ୍ତେ ଆଇନ ଆଗରେ ସମାନ।
ଏକର ଏକର ସରକାରୀ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଗତ ମାସରେ 24ଟି ସ୍ଥାନରେ ଜବରଦଖଲ ଉଚ୍ଛେଦ କରି 8 ଏକର ଜାଗାକୁ ନିଜ ଅଧୀନକୁ ଆଣିଥିଲା ବିଡିଏ। ବିକାଶମୂଳକ କାର୍ଯ୍ୟ ଆଗରେ ଯେଉଁଠି ବି ପ୍ରତିବନ୍ଧକ ସୃଷ୍ଟି ହେବ, ସେ ଜାଗାରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ମେଜର ପ୍ରୋଜେକ୍ଟସ୍ ଗୁଡ଼ାକୁ ଯେହେତୁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ସେ କାମ ଗୁଡ଼ାକୁ ସବୁ ତ୍ୱରାନ୍ୱିତ କରାଯିବ, କନେକ୍ଟିଭିଟିରେ ହେଉ କି ମେଜର ପ୍ରୋଜେକ୍ଟସ୍ ହଉ, ସେଥିରେ ଯେଉଁ ପ୍ରକାରର ଯେଉଁ ଜାଗାରେ କିଛି ଏଭିକ୍ସନ୍ ଦରକାର ପଡ଼ିବ କି ଲ୍ୟାଣ୍ଡଟାକୁ ପୋଜିସନ୍ ନେବାର ଅଛି, ସେଥିରେ ନେସେସରି ଆକ୍ସନ୍ ବିଡ଼ିଏ ବିଏମ୍ସି ତରଫରୁ ନିଆଯିବ।
ବଡ଼ ପ୍ରକଳ୍ପ ଓ ଡ୍ରେନେଜ ସମସ୍ୟା ଥିଲେ ସେଠାରେ ପ୍ରାଥମିକତା ଭିତ୍ତିରେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରାଯିବ ବୋଲି ଯୋଜନା ରଖିଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।